ସମୟ କାହାକୁ ସୂଚନା ଦିଏ ନା, ସିଏ ଯେମିତି ତାର ନିଜ କର୍ତ୍ତବ୍ୟ ଆଉ କର୍ମକୁ କରିଚାଲିଥାଏ। ତାକୁ ଗଣନା କରିବା ପାଇଁ ମୈତ୍ରେୟ ମୁନି କହୁଛନ୍ତି, ବେଦରେ ଉଲ୍ଲେଖ ଅଛି ଯେ ଭଗବାନ ଅତି କ୍ଷୁଦ୍ରାତି କ୍ଷୁଦ୍ର ପରମାଣୁ ଭିତରେ ଶକ୍ତି ରୂପରେ ବିରାଜମାନ ଅଟନ୍ତି। ଆପଣମାନେ ଆମେ ଶୁଣିଥିବା ସଂସାରରେ ଯେତେ ବୋମା ଅଛି, ସବୁଠୁ ଶକ୍ତିଶାଳୀ ବୋମା ହେଉଛି ପରମାଣୁ ବୋମା। କାରଣ ପରମାଣୁ ବୋମାର ଶକ୍ତିଶାଳୀ ତାଠୁ ଆଉ କିଛି ବୋମା ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ସାରା ବିଶ୍ୱ ଯେଉଁ ଯେଉଁ ରାଷ୍ଟ୍ର ପାଖରେ ଅଛି ତାକୁ ରଖାଯାଇଛି, କାରଣ ସେଇଟା କେବଳ ଧ୍ୱଂସ ହିଁ ଧ୍ୱଂସର କାରଣ ହେଇଯିବ। ପରମାଣୁକୁ ଖାଲି ଆଖିରେ ଦେଖି ହୁଏ ନା। ଯାହାକୁ ଖାଲି ଆଖିରେ ଦେଖି ହୁଏ ନା, ତା ଭିତରେ ପ୍ରଭୁଙ୍କର ଅନନ୍ତ ଶକ୍ତି ଭରିକିରି ରହିଛି। ତାହେଲେ ପ୍ରଭୁ କେତେ କ୍ଷୁଦ୍ର ହେଇପାରନ୍ତି ଏଇଠୁ ଚିନ୍ତା କର, କେତେ କ୍ଷୁଦ୍ର ହେଇପାରନ୍ତି ଆଉ କେତେ ବଡ଼ ବିଶାଳ ତ ଇଏ ସୃଷ୍ଟିକୁ ଚାହିଁଲେ ଆମେ କଳନା କରିପାରିବାନି, ଯାହାଙ୍କ ଭିତରେ ଏସବୁ ଅଛି। ଦୁଇଟି ପରମାଣୁ ମିଶିଲେ ଗୋଟିଏ ଅଣୁ, ତିନୋଟି ଅଣୁରୁ ଏକ ତ୍ରାସରେଣୁ, ଏବଂ ତିନି ତ୍ରାସରେଣୁରୁ ଏକ ତ୍ରୁଟି, 100 ତ୍ରୁଟିରୁ ଏକ ବେଧ, ତିନି ବେଧରୁ ଏକ ଲବ, ତିନି ଲବରୁ ଏକ ନିମିଷ, ତିନି ନିମିଷରୁ ଏକ କ୍ଷଣ। ନିମିଷ କହିଲେ ଆଖିର ପତା ପଡ଼ିବାକୁ ନିମିଷ କୁହାଯାଏ। ଏବଂ 5 କ୍ଷଣରୁ ଏକ କାଷ୍ଠା, 15 କାଷ୍ଠାରୁ ଏକ ଲଘୁ, 15 ଲଘୁରୁ ଏକ ଦଣ୍ଡ, 2 ଦଣ୍ଡ ହେଲେ ଏକ ମୁହୂର୍ତ୍ତ, 6 ଦଣ୍ଡ ହେଲେ ଗୋଟେ ପ୍ରହର ହୁଏ। ଦିନ ରାତି ମିଶିକିରି କେତେ ଦଣ୍ଡ? 24 ଦଣ୍ଡ, 4 ପ୍ରହର। 4 ପ୍ରହର ହେଇଗଲେ ଗୋଟେ ଦିନ ହେଲା ବା ଦିବସ ହେଲା। ଦିନ ଆଉ ରାତି ମିଶିକିରି ଗୋଟେ ଦିବସ ହେଲା। ଏବଂ 8 ପ୍ରହରରେ ଏକ ଅହରାତ୍ର, ଏବଂ 15 ଅହରାତ୍ର ହେଲେ କ'ଣ ହବ? ଏକ ପକ୍ଷ ହବ। କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏ 15 ଅହରାତ୍ରରୁ ଗୋଟେ ପକ୍ଷ, 2 ପକ୍ଷରେ ଏକ ମାସ, 2 ମାସରେ ଏକ ଋତୁ। ବର୍ଷକ 12 ମାସ, 12 ମାସରେ 6ଟି ଋତୁ, ପ୍ରତ୍ୟେକ ଋତୁ ପାଇଁ 2 2 ମାସ, ଏବଂ 6 ମାସରେ ଏକ ଅୟନ। ଅୟନ ମାନେ ବୁଝିପାରୁଛ, ଏଇ ମକର ସଂକ୍ରାନ୍ତି ଗଲା, ସୂର୍ଯ୍ୟ ଭଗବାନ କୋଉଥିରେ ଥିଲେ? ଦକ୍ଷିଣାୟନରେ ଥିଲେ। ମକର ସଂକ୍ରାନ୍ତିଠୁ ଉତ୍ତରାୟଣ ହେଇଗଲେ। ୟାକୁ ଆୟନ କୁହାଯାଏ, ସୂର୍ଯ୍ୟଙ୍କର ଗତିର ପରିବର୍ତ୍ତନ, ଉତ୍ତରରୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର, ଏଇ ପ୍ରକାର ଭାବ। ଏବଂ ଦୁଇଟି ଆୟନ ମିଶିକିରି ହେଉଛି ଏକ ମାନବୀୟ ବର୍ଷ, ଗୋଟେ ବର୍ଷ ହୁଏ। 6 6 ମାସ ମିଶିକିରି ଗୋଟିଏ ବର୍ଷ ହୁଏ। ସେଇ ଅନୁସାରେ କଳି ଯୁଗର ଆୟୁଷ ହେଉଛି 4,32,000 ବର୍ଷ। 4,32,000 ବର୍ଷରୁ ମାତ୍ର 6,000 ବର୍ଷ ଅତିକ୍ରମ ହେଇନାହିଁ ଭଗବାନ କୃଷ୍ଣ ଦ୍ୱାପର ଶେଷରେ ଏ ଧରାଧାମକୁ ଛାଡ଼ିକି ଯିବାର। ତେଣୁ ଆହୁରି ଅନନ୍ତ ସମୟ ବାକି ଅଛି କଳିଯୁଗ ପାଇଁ। ଆଚ୍ଛା, କଳିଯୁଗର ଶେଷ କେତେବେଳେ ହେବ? ବହୁତ କଥା ଲେଖା ହେଇଛି, କଳି ପୁରାଣରେ ଲେଖା ହେଇଛି, ଆଉ ଶ୍ରୀମଦ୍ ଭାଗବତରେ ବି ଲେଖା ଅଛି। ତାହେଲେ ପ୍ରକୃତ ଲକ୍ଷଣ ଯଦି କେହି ରହିବା, ଏଠି ତ କେହି ରହିବ ନାହିଁ ଚିରସ୍ଥାୟୀ ହେଇକିରି। ସମସ୍ତେ ଆସିଛେ ସମସ୍ତେ ଯିବା, ଏକୁଟିଆ ଆସିଛେ ଏକୁଟିଆ ଯିବା। ଭାଗବତର ମୂଳ ଲକ୍ଷ୍ୟ କ'ଣ ଜାଣ? ତମ ମନ ଭିତରେ ଯୋଉ ମୃତ୍ୟୁ ରୂପକ ଭୟ ଅଛି, ମୁଁ ମରିଯିବି, ଏ ଭୟକୁ ଦୂର କରିବା ହେଉଛି ଭାଗବତ। ମରିବାଟା ଧ୍ରୁବ ସତ୍ୟ। ଏଠି କେହି ନା କହିବ ଯେ ନା କେହି ମରି ନା ମରିବନି, ଅମର ହେଇକି ଏଠି ରହିବ, କେହି ତ ରହିବନି। କାରଣ ଇଏ ଜାଗାର ନାଁ ହେଉଛି ମୃତ୍ୟୁ ଲୋକ, ଏଠି ସମସ୍ତେ ମରିବେ। ଯଦି ସମସ୍ତେ ମରିବେ, ମରିବା ଭୟଟା ମନ ଭିତରୁ କେତେବେଳେ ଯିବ? ଯେତେବେଳେ ଆମେ ଭଗବାନଙ୍କୁ ପାଇଯିବା, ସେତେବେଳେ ଆଉ ମରିବା ବଞ୍ଚିବାର କଥା ଉଠୁନାହିଁ ଏଠି। କାରଣ ଆମେ ତ ଜାଣିଲୁ ସଂସାରରେ କେହି କାହାରି ନୁହଁ, ସମସ୍ତେ ଏକା ଏକା ଆସିଛନ୍ତି ନା କେହି 3 4 5 ମିଶିକି ଆସିଥିଲେ ନା ଯେତେବେଳେ ଯିବେ ଶ୍ମଶାନରେ 3 4 5 ମିଶିକିରି ଯିବେ, କେହି ଯିବେନି। ତାହେଲେ ଯଦି ଏକା ଆସିବା ଆଉ ଏକା ଯିବା ଭିତରେ ଏଇ ଯେଉଁ ସମ୍ପର୍କ, ଏ ପ୍ରକୃତି ଦ୍ୱାରା କର୍ମ ଦ୍ୱାରା ସଂଗଠିତ ହେଉଛି। ତେଣୁ ମୋର କ'ଣ କରିବା ଉଚିତ? ମୋତେ ଭଗବାନ ଏଠିକି ପଠେଇଲେ କ'ଣ ମୁଁ କରିବି?
କ'ଣ କଲେ ମୁଁ ପୁଣି ଭଗବାନଙ୍କ ପାଖକୁ ଯାଇପାରିବି। ଏତିକି ହେଉଛି ଭାଗବତର ମୂଳ ଲକ୍ଷ୍ୟ, ମୃତ୍ୟୁକୁ ଭୟ ନ କରିବା। ତେଣୁ କଳିଯୁଗର ବୟସ 4,32,000 ବର୍ଷରୁ ମାତ୍ର 6,000 ବର୍ଷ ଅତିକ୍ରମ। କହୁଥିଲି କଳିଯୁଗର ଶେଷ ହେବ ବୋଲି ଭଗବାନ କଳିକି ପୁଣି ଅବତାର ନେବେ ବୋଲି କେତେବେଳେ ଜାଣିବା? ଖାଲି ଛୋଟିଆ କଥା କହୁଛି, ପଦେ କଥା ମନେ ରଖ, ସେଇଥିରୁ ଜାଣିବ କଳିଯୁଗ ସେଇଦିନ ଶେଷ ହେବ, ପ୍ରଭୁ କଳ୍କୀ ଅବତାର ଆସିବେ ଯେଉଁଦିନ ଭଗବାନଙ୍କର କଥା ବନ୍ଦ ହେଇଯିବ, ଜଣେ ବି କେହି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ନଥିବେ, ସେଇଦିନ ଜାଣିବ କଳିଯୁଗ ସରିଯିବ, ଭଗବାନ କଳ୍କୀ ଅବତାର ଧାରଣ କରିବେ। ହରି କଥା ଯେଉଁଦିନ ବନ୍ଦ ହେବ, ସେ ସମୟ ଆହୁରି ବାକି ଅଛି। କାରଣ ଏବେ ବି ଲୋକ ବସିକରି ଆରେ 1000, 5000, ଲକ୍ଷେ, 2 ଲକ୍ଷ ନ ଶୁଣିଲେ ଜଣେ ତ ଶୁଣୁଛି କି? ସେଇଦିନ ଜାଣିବ ପ୍ରଭୁଙ୍କର କଳ୍କୀ ଅବତାର ଆରମ୍ଭ ହେବ। କଳିଯୁଗର 2 ଗୁଣ ଆୟୁଷ ହେଉଛି ଦ୍ୱାପର ଯୁଗରେ ଥିଲା, ଯେଉଁଥିରେ ଭଗବାନ କୃଷ୍ଣ ଲୀଳା କରିଥିଲେ 8,64,000 ବର୍ଷ। କଳିଯୁଗର 3 ଗୁଣ ଆୟୁଷ ତ୍ରେତୟା ଯୁଗର ଥିଲା 4,32,000ରେ 3 ଗୁଣି ଦେଲେ 12,96,000 ବର୍ଷ। ପୁଣି କଳିଯୁଗର ଗୁଣନ 4 ଯେଉଁଟା, ସେଇଟା ହେଉଛି ସତ୍ୟଯୁଗ ଥିଲା 17,28,000 ବର୍ଷ। ଇଏ 4 ଯୁଗର ଆୟୁଷକୁ ମିଶାଇ ଦେଲେ 43,20,000 ବର୍ଷ। ମୋଟ ଇ 4 ଯୁଗର ଆୟୁଷ ହେଉଛି 43,20,000 ବର୍ଷ। ୟାକୁ ଏକ ଚତୁର୍ଯୁଗୀ ବୋଲି କୁହାଯାଏ। ଏବଂ 43,20,000 ବର୍ଷ ଗୁଣନ 71 ଚତୁର୍ଯୁଗୀ। ଏଇରକ ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି, ଏମିତି ଯେଉଁ ଚାଲିଛି, ଇ 71ଟା ଚତୁର୍ଯୁଗୀର ସମୟକୁ ଜଣେ ମନୁ ଭୋଗ କରନ୍ତି ବା ଶାସନ କରନ୍ତି। ଏମିତି 14 ଜଣ ମନୁ ଅଛନ୍ତି। ତେଣୁ ସେଇ 71 ଚତୁର୍ଯୁଗୀ ଗୁଣନ 14 ମନୁ ଯେତିକି ହେଲା ବ୍ରହ୍ମାଙ୍କର ଗୋଟେ ଦିନ ହୁଏ, ଦିବସ। ବର୍ତ୍ତମାନ ଆମେ ଯେଉଁ ଅଛୁ ବ୍ରହ୍ମାଙ୍କର ମଧ୍ୟାହ୍ନ, ୟା ପରେ ଆହୁରି ଅଧା ସମୟ ଅଛି। ତେଣୁ ତାହେଲେ ଯେତେବେଳେ ସତ୍ୟଯୁଗ ଆସିବ ଆମେ କହିବା, ସେତେବେଳେ କ'ଣ ହେବ? କିଛି ହେବ ନାହିଁ। ଇଏ ସୃଷ୍ଟି ଯେମିତି ସେମିତି, ୟାର କିଛି ପରିବର୍ତ୍ତନ ହେବ ନାହିଁ। ଏତିକି ହେବ, ଯେଉଁମାନେ ସତ୍କର୍ମରେ ଥିବେ, ବାଛି ଲୋଡ଼ିକିରି ଯାହା ଅଳ୍ପ ସ୍ୱଳ୍ପ ଥିବେ ଗଣିବାରେ, ସେଇମାନଙ୍କ ଦ୍ୱାରା ସତଯୁଗର ଅୟମ ଆରମ୍ଭ ହେବ, ସେଇମାନଙ୍କ ଦ୍ୱାରା ସତ୍ୟର ପ୍ରତିଷ୍ଠା ହେବ। ସେଇ ଯେଉଁ ଯୁଗ ଆରମ୍ଭ ହେବ, ଯେତିକି ରହିଲେ ସମସ୍ତେ ସତ୍ୟକୁ ନେଇକିରି ଚାଲିବେ, ତାର ନାମ ହେବ ସତ୍ୟଯୁଗ। ବାକି ତକ ସବୁ ମୃତ୍ୟୁ, ସବୁତକ ଯିବେ। ଇଏ ହେଉଛି ଚକ୍ର ସମୟ ଅନୁସାରେ। ତେଣୁ ଆହୁରି ଲମ୍ବା ସମୟ ବାକି ଅଛି। ତେବେ ଏଇ ପ୍ରକାର ଭାବରେ ବ୍ରହ୍ମାଙ୍କର ଆୟୁଷ ହେଉଛି 100 ବର୍ଷ। 100 ବର୍ଷ ପରେ ବ୍ରହ୍ମା ବି ବଦଳିଯିବେ, ଆଉ ଜଣେ ନୂଆ ବ୍ରହ୍ମା ଆସିବେ, ସୃଷ୍ଟି ଆରମ୍ଭ ହେବ। ତେଣୁ ସମସ୍ତେ ପରିବର୍ତ୍ତନଶୀଳ, ସମସ୍ତେ ମୃତ୍ୟୁରେ ଅଛନ୍ତି, ସମସ୍ତେ ଭଗବାନଙ୍କ ମାୟାରେ ଅଛନ୍ତି, କେବଳ ଭଗବାନଙ୍କ ବ୍ୟତୀତ ଆଉ ସବ ଏ ସୃଷ୍ଟି, ଏ ସଂସାର, ଏ ଜଗତ ସବ ମାୟାରେ ପରିବ୍ୟାପ୍ତ ଅଟେ।